ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବଡ଼ସାହି ଥାନା ଅଧୀନ ତାଳପଦା ଉପଖଣ୍ଡ ପାଟପୁର ଗ୍ରାମର ପଡ଼ୋଶୀ ଘର ଲୋକମାନେ ବାଡ଼ି ଭିତରକୁ ବାଉଁଶ ଏବଂ ଅଳିଆ ଆବର୍ଜନା ଫିଙ୍ଗିବାକୁ କେନ୍ଦ୍ର କରି ଉପୁଜିଥିବା ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରି ମରଣାନ୍ତକ ଆକ୍ରମଣ ଏବଂ ହତ୍ୟା ଧମକ ଅଭିଯୋଗରେ ବୁଧବାର ମାମଲା ରୁଜୁ କଲା ବଡ଼ସାହି ପୋଲିସ। ଏତଲାକାରୀ ପ୍ରଦୀପ ନାଥଙ୍କ ଅଭିଯୋଗ ମୁତାବକ, ପଡ଼ୋଶୀ ଘର ଲୋକମାନେ ବାଡ଼ି ଭିତରକୁ ବାଉଁଶ ଏବଂ ଆବର୍ଜନା ଫିଙ୍ଗିବାରୁ ଏହାର ପ୍ରତିବାଦ କରିଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। ଏହାକୁ କେନ୍ଦ୍ର କରି ଉଦିତ ସେନ ଓ ରଞ୍ଜିତ ସେନ ଦୁଇ ଜଣ ସଂଘବଦ୍ଧ ହୋଇ କାଠ ଫାଳିଆରେ ପ୍ରଦୀପକୁ ଆକ୍ରମଣ କରିଥିଲେ। ଏଥିରେ ପ୍ରଦୀପଙ୍କର ମୁଣ୍ଡ ଫାଟିଯିବା ଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ ବଡ଼ସାହି ଏବଂ ପରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ସେ ଏତଲାରେ ଉଲ୍ଲେଖ କରିଛନ୍ତି, ଗାଳିଗୁଲଜ ଏବଂ ହତ୍ୟା ଧମକ ଏବଂ ହତ୍ୟା ଉଦ୍ୟମ ନେଇ ପ୍ରଦୀପ ବୁଧବାର ଏତଲା ଦାୟର କରିବା ପରେ ବଡ଼ସାହି ପୋଲିସ ବିଭିନ୍ନ ଦଫାରେ 416 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଖବର ନମ୍ବର 2, ହତ୍ୟା କରି ପ୍ରମାଣ ନଷ୍ଟ କରି ଲୁଣ ଦେଇ ପୋତିଦେଲା। ଘଟଣାକୁ ଲୁଚାଇବା ପାଇଁ ମୃତଦେହକୁ ପୋତିବା ପରେ ତା ଉପରେ ଗଛ ଡାଳ ପକାଇବା ସହିତ ଗୋରୁ ହାଡ଼ ପକାଇ ଦେଲେ ଦୁର୍ବୃତ୍ତ। ଆଉ ଘଟଣାର ଖୋଳତାଡ଼ ପରେ ସାମ୍ନାକୁ ଆସିଛି ବୀଭତ୍ସ ହତ୍ୟାକାଣ୍ଡ ଘଟଣା। ସୂଚନା ମୁତାବକ, ଏଭଳି ଘଟଣା ଆସିଛି କପ୍ତିପଦା ଥାନା ସମବୃକ୍ଷ ନିକଟ ବିଲରେ। ବିଲ ନିକଟରେ ଗଛ ଡାଳ ଭଙ୍ଗାଯାଇ ରଖାଯାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକମାନେ। ତତ୍ସହିତ ଡାଳ ନିକଟରେ ଏକ ମୃତ ଗୋରୁର ଖପୁରି ରଖାଯାଇଥିବା ଦେଖି ଡାଳ ଉଠାଇ ମାଟି ଖୋଳିଲା ପରେ 2 ଫୁଟ ଖୋଳିବା ପରେ ଏକ ମୃତଦେହ ଦେଖିବାକୁ ପାଇଥିଲେ। ମୃତକଙ୍କ ହାତରେ ଏକ ଟାଟୁ ରହିଥିବା ବେଳେ ଏକ ବ୍ରାସଲେଟ୍ ମଧ୍ୟ ରହିଛି। ହେଲେ ମୃତକ କିଏ ଏବଂ କାହିଁକି ତାକୁ ହତ୍ୟା କରାହେଇଛି, କିଛି ପରିଚୟ ମିଳିପାରିନାହିଁ। ମୃତକଙ୍କ ଦେହରେ ଲୁଣ ପକାଯାଇଥିବା ବେଳେ ଦିନେ କିମ୍ବା 2 ଦିନ ପୂର୍ବରୁ ହତ୍ୟା କରାଯାଇ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା ବୋଲି ଜଣାପଡ଼ିଛି। ତେବେ କପ୍ତିପଦା ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଖବର ନମ୍ବର 3, ପଶ୍ଚିମବଙ୍ଗ ସାନ୍ତାଳୀ ଲେଖକ ସଂଘ କର୍ମକର୍ତ୍ତାମାନଙ୍କ ଦାଣ୍ଡବସକୁ ଗସ୍ତ। ଅପରାହ୍ନ ସମୟରେ ପଶ୍ଚିମବଙ୍ଗରୁ ଆସିଥିବା ସାନ୍ତାଳୀ ଲେଖକ ସଂଘ କର୍ମକର୍ତ୍ତାମାନେ ଦାଣ୍ଡବସ ଗାଁକୁ ଆସି ପହଞ୍ଚିଥିଲେ। ସେଠାରେ ସାନ୍ତାଳୀମାନେ ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ଏହାପରେ ସ୍ୱର୍ଗତ ମୁର୍ମୁଙ୍କ ସମାଧିପୀଠ କାଫିବୁରୁକୁ ଯାଇ ପରିଦର୍ଶନ କରିଥିଲେ। ଖବର ନମ୍ବର 4, ବିଜେପି ପକ୍ଷରୁ ଜାମଦା ବ୍ଲକ ବିକ୍ଷୋଭ। ଅପରାହ୍ନ ସମୟରେ ବିଜେପି ନେତା ରାମଚନ୍ଦ୍ର ହାସଦାଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ଜାମଦା ବ୍ଲକ ସାମ୍ନାରେ ବିଭିନ୍ନ ଦାବିଗୁଡ଼ିକ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କ ଦାବିଗୁଡ଼ିକ ମଧ୍ୟରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ପିସି କାରବାର ବନ୍ଦ କରିବା, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ଆବାସ ଯୋଜନାରେ ଦୁର୍ନୀତିକୁ ବନ୍ଦ କରିବା ଓ ଅନ୍ୟାନ୍ୟ ଦାବିଗୁଡ଼ିକ ରହିଥିଲା। ଖବର ନମ୍ବର 5, ବିଜୁ ପଟ୍ଟନାୟକ ଛକ ନିକଟରେ ଦୁଇ କାର୍ ମଧ୍ୟରେ ଧକ୍କା, ଅଳ୍ପକେ ବର୍ତ୍ତିଲେ ଚାଳକ। ରାଇରଙ୍ଗପୁର ବିଜୁ ପଟ୍ଟନାୟକ ଛକ ନିକଟରେ ଅପରାହ୍ନ ସମୟରେ ଦୁଇ କାର୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ କାର୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ କାର୍ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 6, ପଳାଶବଳି ଗ୍ରାମ ନିକଟରେ ଗୋମାଂସ ଚାଲାଣ ବେଳେ ଧରାପଡ଼ିଲେ ଯୁବକ, ଥାନାରେ ଅଟକ, ପୋଲିସର ତଦନ୍ତ ଜାରି। କୁଳିଅଣା ଥାନା ଅନ୍ତର୍ଗତ ପଳାଶବଣି ନିକଟରେ ଜଣେ ଯୁବକ ଗୋମାଂସ ନେଇ ଏକ ବାଇକ୍ରେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀମାନେ ତାକୁ ଅଟକ ରଖି କୁଳିଅଣା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ଏକ ବ୍ୟାଗରେ 2 କେଜି ଗୋମାଂସ ଥିବାର ଦେଖି ଗୋମାଂସକୁ ଜବତ କରିବା ସହ ଉକ୍ତ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଏହା ସହିତ ବ୍ୟବହୃତ ଗାଡ଼ିକୁ ମଧ୍ୟ ପୋଲିସ ଅଟକ ରଖିଛି। ଖବର ନମ୍ବର 7, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଦାନ୍ତ ନଥିବା ହାତୀର ଗଳିତ ମୃତଦେହ ଠାବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନର ଜାତୀୟ ଉଦ୍ୟାନ ରେଞ୍ଜ ଅଞ୍ଚଳରୁ ଦାନ୍ତ କଟାଯାଇଥିବା ଏକ ହାତୀର ଗଳିତ ମୃତଦେହ ଠାବ କରାଯାଇଛି। ଏନେଇ ଉକ୍ତ ମୃତଦେହ ବୁଧବାର ଠାବ କରାଯାଇଥିବା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରକାଶ ଚାନ୍ଦ ଗେଗିନେନି ଏହା ବାବଦରେ ପଚାରିବାରୁ, କାଣ୍ଡିଲ ବିଟ୍ ଅଞ୍ଚଳରୁ ଖେଜୁରିଡିଠାରେ ଏକ ମୃତଦେହକୁ ଠାବ କରାଯାଇଥିବା ନେଇ କହିଛନ୍ତି, ଯାହାର ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡା ରେଞ୍ଜରେ ଚମ୍ପାଝରଣ ନିକଟରୁ ଗତ 19 ତାରିଖରେ ଜବତ କରାଯାଇଥିବା ହାତୀଦାନ୍ତ ଘଟଣାର ଏହାର ଲିଙ୍କ ଅଛି କି ନାହିଁ, ସେ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି ବୋଲି କହିଥିଲେ। ଖବର ନମ୍ବର 8, ମୟୂରଭଞ୍ଜ ଜିଲ୍ଲାକୁ ମିଳିଲା 21ଟି ନୂତନ 108 ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ରାଜ୍ୟ ସରକାର ପକ୍ଷରୁ ଲୋକଙ୍କର ଉନ୍ନତ ସେବା ନିମନ୍ତେ ସର୍ବଦା ପ୍ରଚେଷ୍ଟା କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାକୁ ନୂତନ ଭାବେ 21ଟି 108 ଆମ୍ବୁଲାନ୍ସ ବୁଧବାର ପ୍ରଦାନ କରାଯାଇଛି। ପୂର୍ବରୁ ଜିଲ୍ଲାରେ ସେବାରତ ଥିବା 41ଟି ଆମ୍ବୁଲାନ୍ସ ମିଶାଇ ସମୁଦାୟ 62କୁ ପହଞ୍ଚିଛି। ବୁଧବାରଠାରୁ ଏହି ନୂତନ ଆମ୍ବୁଲାନ୍ସ ସେବା ସହ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ସେବା ଯୋଗାଇବା ପାଇଁ ବିଭିନ୍ନ ଅଞ୍ଚଳ ଯଥା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି, ବେତନଟୀ, ବେଜାତଳା, ଜଶପୁର, ଖୁଣ୍ଟା, ଠାକୁରମୁଣ୍ଡା, ଉଦୁଳା, କପ୍ତିପଦା, ତିରିଙ୍ଗ, କୁଳିଅଣା, ମରଡ଼ା, ରାଇରଙ୍ଗପୁର ଆଦି ଅଞ୍ଚଳକୁ ସେବା କାର୍ଯ୍ୟ ନିମନ୍ତେ ପ୍ରେରଣ କରାଯାଇଛି। ଖବର ନମ୍ବର 9, ନୂଆ କରି 11 କେଭି ବିଦ୍ୟୁତ ସଂଯୋଗ ନିମନ୍ତେ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତା କଡ଼ରେ ପୋତାଯାଇଥିବା ଲୁହା ବିଦ୍ୟୁତ ଖୁଣ୍ଟଗୁଡ଼ିକୁ କାଟି ଚୋରି ଉଦ୍ୟମ କରୁଥିବା ଘଟଣାକୁ ଜଣେ ଯୁବକକୁ ଠାକୁରମୁଣ୍ଡା ପୋଲିସ ଗିରଫ କରିଛି। 11ଟା କଟା ଖୁଣ୍ଟ ସହ ଏହାକୁ ନେବାକୁ ଥିବା ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଓ ଏଥିରେ ବ୍ୟବହୃତ ଏକ ଗ୍ୟାସ୍ କଟରକୁ ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର କାଳିଆପଶିଠାରୁ ସୁନାପଶି ମଧ୍ୟରେ ନୂଆ କରି ପୋତାଯାଇଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକୁ କଟାଯାଇଥିବା ନେଇ ଠାକୁରମୁଣ୍ଡା ଥାନାକୁ ସୂଚନା ମିଳିଥିଲା। ରାତି ପ୍ରାୟ 11ଟା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଇଁବାସି ଗ୍ରାମ ନିକଟରୁ ଏସବୁ ଜବତ କରିଥିଲେ। ଘଟଣାକୁ ଅନ୍ୟମାନେ ଫେରାର ହୋଇଯାଇଥିବା ବେଳେ ଗାଡ଼ିର ଚାଳକକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଅଟକ ଯୁବକ ଜଣକ ଚୌଦ୍ୱାର ଅଞ୍ଚଳର ଅଜୁ ପିଙ୍ଗୁଆ ବୋଲି ଜଣାପଡ଼ିଛି। ତାଙ୍କୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି ପୋଲିସ। ଖବର ନମ୍ବର 10, ସାଧାରଣ ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ସରକାର କେତେ ତତ୍ପରତା ବୈଶିଙ୍ଗା ଥାନା ଅନ୍ତର୍ଗତ ଯୁଗଳ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ଅଧୀନ ହଳଦୀପଦା ଗ୍ରାମର ଦିନମଜୁରିଆ ଭାବେ କାର୍ଯ୍ୟ କରାଉଥିବା ଦେବାନନ୍ଦ ସୋରେନ ଓ ମା ଆଶୁ ସୋରେନଙ୍କର 1.5 ବର୍ଷର ଶିଶୁ ବିଷ୍ଣୁପ୍ରିୟା ବାମ ଗାଲରେ ଜନ୍ମ ସମୟରେ ଏକ ବଥ ଭଳି ମାଂସ ପିଣ୍ଡୁଳା ଦେଖିବାକୁ ମିଳିଥିଲା। ବୟସ ବଢ଼ିବା ସହିତ ମାଂସ ପିଣ୍ଡୁଳାଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏହାକୁ ଦେଖି ବାପା ମା ଛୁଆକୁ ବେତନଟୀ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଜୟଦେବ ପଣ୍ଡାଙ୍କ ଜରିଆରେ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ରୋଗ ନିରୂପଣ କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁସାରେ କଟକ ବଡ଼ ମେଡ଼ିକାଲରେ ଅସ୍ତ୍ରୋପଚାର କରାଯିବାର ଆବଶ୍ୟକତାକୁ ଦେଖି ରେଫର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର 2023 ଏପ୍ରିଲ ମାସରୁ ଏହି ପ୍ରକ୍ରିୟା ସରିଥିଲେ ମଧ୍ୟ କଟକ ନେବା ପାଇଁ ଆବଶ୍ୟକତା ଥିବା ରେଫର ଲେଟର ଇସ୍ୟୁ ହୋଇପାରିଲା ନାହିଁ। ପ୍ରତିନିଧି ଖବର ପାଇ ହଳଦୀପଦା ଗ୍ରାମରେ ପହଞ୍ଚି ପିଲାର ବାପା ସହିତ ଯୋଗାଯୋଗ କରିବାରୁ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି ବୋଲି କହିଥିଲେ। ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ କଷ୍ଟ ପାଇଛି କୁନି ଝିଅ, ଯାହାକୁ କିଛି କହି ନପାରି ଖାଲି ଭୋଗୁଛି ଯନ୍ତ୍ରଣା। ଅର୍ଥ ଅଭାବରୁ ପିତାମାତା ଝିଅର ଚିକିତ୍ସା ପାଇଁ କରି ନପାରି ସରକାର ଚିକିତ୍ସାକୁ ଭରସା କରି ଦିନ କାଟୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।